ଗାଁରେ ଅଛନ୍ତି ଡାଡି? ହଁ ତ। ହଁ ତ। କିଏ ଚିଲାଣି କବାଟ କଣରେ ଦେଇକି ପିକୁ ବେଟା ଶୋଇଥିଲେ, ବାବୁ ଲୁଚିକି ପଳେଇଛନ୍ତି। ସିଏ ଉଠିଲା ଯେମିତି ସେଇଠୁ କାନ୍ଦ।
ଚାଲ, ବାବା ବାବୁ କ'ଣ କରୁଛନ୍ତି?
ଏଇଟା ବି ବୁଝୁଦୁ।
ଇଏ ପୁରା ଯାଇଥିଲୁ ମା, ଦାଗି ହେଇକି ନଷ୍ଟ ହେଇଯାଇଛି ରେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ନିତ୍ୟକର୍ମ ସବୁ ସରିଗଲାଣି। ପିକୁକୁ ଛାଡ଼ି ଦେଇକି ଆସିଲି। ମୁଁ ଟିଫିନ୍ କରିନି, ଏବେ ଟିକେ ହାଲକା ଫୁଲକା ଟିଫିନ୍ କରିଦେବା, ତାପରେ ପୁଣି ଯିବା, ପିକୁକୁ ନେଇ ଆସିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନିଅ, ଛତୁଆଟା ପିଇଦିଅ ହାଲକା ଫୁଲକା। ତ ଏବେ ଆମର ବାବୁ ପଳେଇ ଆସିଲେ ଝିଅକୁ ଛାଡ଼ି ଦେଇ। କହିଲେ ଆଗେ ଟିକେ ମୋତେ ହାଲକା ଫୁଲକା କ'ଣ ଦେଇଦିଅ ଖାଇବା ପାଇଁ। ଆଜି ଆକ୍ଚୁଆଲି ଟିଫିନ୍ କିଛି ବନା ହେଇନି, ତ ଆଜି ଛତୁଆ ପିଇବାର ପାଳିଟା ନା କି? ଆଉ ଛତୁଆରେ ବାବୁ ଜମା ଖୁସି ହୁଅନ୍ତିନି। ଖୁସି ହୁଅ ନା? ଟୋଟାଲି ଖୁସି ହୁଅନ୍ତିନି। ବାଧ୍ୟରେ ପିଇଦେଲେ। କ୍ୟାମେରା ଧରିଲି, ମୁଁ ଚାନ୍ସ ମାରିଦେଲି। ତ ଯିବା ଏବେ ରୋଷେଇ ଫୋଷେଇ କରିବା, ଖିଆପିଆ ହବ, ତାଙ୍କ କାମ ଚାଲିବ। ଆଉ ଆଜି ଭିଡ଼ିଓ କଣ୍ଟିନ୍ୟୁ ଆମର ବାବୁ କରିବେ। ଆଉ ଆଜି ଷ୍ଟାର୍ଟ କରିଦେଇଛନ୍ତି ସିଏ, ତାଙ୍କ ନାଁରେ ଗୋଟେ କମେଣ୍ଟ କରିଦେବେ ଆଉ ନା କି? ତ ଷ୍ଟାର୍ଟ କରିଛନ୍ତି, କହିବେ, କହିଦିଅ ଟିକେ କ'ଣ କହିବା କଥା।
ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ସ୍ପେଶାଲ ବାବୁଙ୍କ ପାଇଁ, ଯେହେତୁ ଆଜି ଏତେ କଷ୍ଟରେ ଭିଡ଼ିଓଟାକୁ ଆରମ୍ଭ କରିଛନ୍ତି। କଷ୍ଟରେ ନା ଖୁସିରେ କୁହ?
ଚଳିବ।
କ'ଣ ଆନ୍ସରଟା କ'ଣ ଆସିଲା? ଖୁସିରେ ନା କଷ୍ଟରେ? ରିପ୍ଲାଏ ନାହିଁ। କ'ଣ କନଫ୍ୟୁଜ, କ'ଣ କହିବି ସେ ନା। ତ ଆକ୍ଚୁଆଲି ଏଥର ଭିଡ଼ିଓ ଆମର ବାବୁ ଟିକେ ଟିକେ ମଝିରେ ମଝିରେ କରିବେ, କାହିଁକିନା ବହୁତ ସାରା କମେଣ୍ଟ ଆସୁଛି, ଭାଇ କିଛି କହୁନାହାନ୍ତି, ଭାଇ ଭିଡ଼ିଓ କରୁନାହାନ୍ତି। ତ ଟିକେ ଟିକେ ମଝିରେ ମଝିରେ ବାବୁଙ୍କୁ କହିବା, ସେ ଟିକେ ଟିକେ କରିଦେବେ। ଯଦି ଭଲ ଲାଗେ ତାହେଲେ ଆଡ଼େ ହବ, ନହେଲେ ନାହିଁ କାଟା ହବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେହେତୁ କିଛି ମାନେ ଭିଡ଼ିଓ ନିଜେ ବନାନ୍ତିନି, ମାନେ କରନ୍ତିନି, ତ ତାଙ୍କ ପାଇଁ ତ ଏଇଟା ଏତେ ଇଜି ନୁହଁ। ଧୀରେ ଧୀରେ ସମସ୍ତଙ୍କ ପାଇଁ ଇଜି ହେଇଯାଏ। ସେ ଯଦି କରିବାକୁ ଚେଷ୍ଟା କରିବେ ବି ସେ ହେଇଯିବ, କିଛି ଅସୁବିଧା ନାହିଁ। ନାଇଁ, ମାନେ ପ୍ରତ୍ୟେକଟି ଜିନିଷ କାହା ପାଇଁ କୌଣସି ଜିନିଷଟା ମାନେ ଇଜି ନୁହେଁ, କିନ୍ତୁ କଲେ ସବୁ ଜିନିଷ ଇଜି ହେଇଯାଏ। ଠିକ୍ ନା ଭୁଲ? ତ ସେଇଭଳିଆ ଭିଡ଼ିଓ ଏବେ ବି କରୁଛନ୍ତି, ଯୋଉ ଟିକେ ବି ହଉ ସେତିକି ତ କଲେ। ତ thank you, ମୋ ତରଫରୁ thank you, thank you so much. ଆଉ ବାକି ଆପଣମାନେ କମେଣ୍ଟ କରନ୍ତୁ, ଆଉ ସେ ଟିକେ ଆଉ ଟିକେ ଆଶୀର୍ବାଦ କରନ୍ତୁ, ସେ ଟିକେ ବହୁତ ଭଲ କ୍ୟାମେରାମ୍ୟାନ୍ ହେଇଯାଆନ୍ତୁ। ଆଉ ଯିବା, ଚାଲନ୍ତୁ। ଆଜି ଯାହା ହବ ଦିନମାନ ସାରା ଆମ ବାବୁ ସବୁ ସେୟାର କରିବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ଚାଲ ଯିବା, କାମ ଲାଗି ପଡ଼ିବା ନା କ'ଣ କହୁଛ?
ହେଲା।
ଚାଲ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଭିଡ଼ିଓ ଆଜି ବାବୁ ଆରମ୍ଭ କରିଦେଇଥିଲେ, ଆଉ କେମିତି କ'ଣ ଲାଗିଲା ଜଣେଇବେ। ଆଉ ବାବୁ ଆମର ଅଲରେଡ଼ି ଯାଇସାରିଛନ୍ତି ଗାଁକୁ। ପିକୁ ରୋଷେଇ ଫୋଷେଇ ସବୁ ସରିସାରିଲାଣି, ଆଉ ସିଏ ଆମର ରେଷ୍ଟ କରୁଛନ୍ତି, ଆଉ ବାବୁ ଯାଇଛନ୍ତି ଗାଁକୁ। ବାକି କ'ଣ ହେଉଛି କ'ଣ ନାହିଁ ମୁଁ ଆଗକୁ ସବୁ କଣ୍ଟିନ୍ୟୁ କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ବାକି ବାବୁ ଯାଇଛନ୍ତି ଗାଁକୁ, ଗାଁରୁ ଆସନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସତ
ଗାଁରେ ଅଛନ୍ତି ଡାଡି? ହଁ ତ। ହଁ ତ। କିଏ ମା କି? ମୁଁ ଜାଣିପାରୁନି ତ। ସେ କିଏ ଲୋ?
ନେଟୱାର୍କ ପାଉନି।
ନେଟୱାର୍କ ପାଉନି?
ନା।
ଆଉ ପାଉଛି, ତମେ ଦେଖୁନା। ନେଟୱାର୍କ ପାଉନି, ତମେ ସିନା କଥା ହେଲେ ହବ।
କଣ ହେଲା?
ଦିଟା ଚକୋଲେଟ ଆଣିକି ଆସ।
ଦିଟା ଚକୋଲେଟ?
ହୁଁ।
କୋଉଥିରେ ଯିବି?
ଚାଲି ଚାଲି।
ଚାଲି ଚାଲି?
ହୁଁ।
କୋଉଦିନ ପହଞ୍ଚିବି?
ଆଜି ଚାଲି ଚାଲି।
କୋଉଦିନ ପହଞ୍ଚିବି?
ତମେ
ବାଟରେ ଭାଲୁ ଅଛନ୍ତି।
ନା, ମିଛ କହୁଛ।
ବାଟରେ ଭାଲୁ ଅଛନ୍ତି, ଆଉ ମୁଁ ଚାଲି ଚାଲି କେମିତି ଯିବି?
ଆସ ଚାଲି ଚାଲି।
କେମିତି ଯିବି?
ଘରକୁ।
ବାଟରେ ପା ଭାଲୁ ଅଛନ୍ତି, ରାତି ହେଇଯିବ। ମୁଁ ଏତେ ବାଟ ଚାଲିକି
ସେଇଠି ବା ଗାଁଟା।
କୋଉଠି ଗାଁ?
ଦେଖ।
ନେଟୱାର୍କ ପାଉନି ଗାଁରେ, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି କଟିଯାଉଛି। ବୁଝିପାରୁଛ ନା? ବୁଝିପାରୁଛ ନା? ଆଉ ତମେ କ'ଣ ଜେଜୁଙ୍କୁ କହୁଛ ଚାଲି ଚାଲି ଆସିବାକୁ?
ମମି। ମୁଁ
ନାଇଁ ବୋଧେ ଭିଡ଼ିଓ କଲ୍ ହେଇପାରିବନି, ସିଏ ଭାବିଲା ନା। କିନ୍ତୁ ଏଇଟା ଡାଡି ଯାଇଛନ୍ତି ବୋଲି ଭିଡ଼ିଓ କଲ୍ ହେଇଛି। ତମେ କାନ୍ଦୁଛ ବୋଲି ତମକୁ ଟିକିଏ ବୁଝିବା ପାଇଁ କହିଦେଉଛୁ। ଆଉ ସେଇଠି ଡାଡି ଅଛନ୍ତି, ଡାକ ଡାଡି କି, ଡାଡି ଶୁଣିବେ। ଦେଖି, ଡାକିଲ ଟିକେ। ମାମା, ଏଠି କ'ଣ କରୁଛ?
ରୋଷେଇ କରୁଛି।
ରୋଷେଇ କରୁଛ? ମୁଁ ଆସିଲି ତାଙ୍କ ପାଇଁ ପିଠା କରିବା ପାଇଁ, ସିଏ ତାଙ୍କ ଚାଲିଗଲେ, କହିଲେ ମମି ମୁଁ ରୋଷେଇ କରିବି। କ'ଣ କରିବୁ?
ଟିକେ।
ଲଉଟେଇବ? ଦେଖିବା, ଲଉଟେଇଲ ଦେଖିବା, ଦେଖିବା ମୋ ମା ଲଉଟେଇ ପାରୁଛନ୍ତି ନା।
ଭାଙ୍ଗିଯିବନି ତ?
ତମେ ତାକୁ କାହିଁକି ଏମିତି ଗାର କାଟିଦେଲ କି? ଭାଙ୍ଗନ୍ତା ନାଇଁ କି? ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖିବା। ୟେସ୍, ଭେରି ଗୁଡ୍, ବହୁତ ସୁନ୍ଦର। ଆରେ ବାह, ତମେ ତ ବଢିଆ କଲ। ହଁ, ବଢିଆ କଲ ନା? ହଁ, ବହୁତ ସୁନ୍ଦର ହେଇଛି। ହଉ ଚାଲ, ଖାଇବ ଚାଲ। ମା, କିଏ ଆସିଲେଣି କି ରେ? ଡୋର ଖୋଲ, ଡୋର ଖୋଲ ଜଲ୍ଦି। ସେ ଲୁଚିଲାଣି। ଆଇଙ୍କ ଛୋଟ ଭାଇ, ସେ ଲୁଚିଲାଣି କବାଟ କଣରେ। ଚମିଗଲା ମାମୁ। ହଉ, ନମ କର, ନମ କର ମାମୁକୁ ଆଗେ। କଣ ପାଖରୁ ଜାଣିନୁ, ଖାଲି ଟେକି ଦଉଛୁ। ଏଁ, ଏଇଟା କଣ ଜାଣି ସିଆଣିଆ।
ମାମୁଁ, ଏଇଟା ଦି ବାଇ ପିଉଛି।
ଭଲ ଲାଗୁନି।
ଦେଖ।
ଦି ବାଇ ପିଉଛି, ଭଲ ଲାଗୁନି।
ଆସିଛି ଘରୁ। କଣ ଅମୃତଭଣ୍ଡା, ଇଏ କଣ ଲେମ୍ବୁ? ଲେମ୍ବୁ କୋଉଠୁ ଆଇଲା କିରେ? ବହୁତ ସାରା ଲେମ୍ବୁ, ଭଣ୍ଡା, ଲେମ୍ବୁ ବହେ, ଆମ୍ବ ଦିଟା। ଆଉ ହି ଡାଡି ଆଣିଛନ୍ତି ଆମ୍ବ, କିଏ ଖାଇବ? ହଁ, ତ ଏବେ ପଳେଇ ଆସିଲି, ଟିକେ ବସେଇଦେଲି କ୍ଷୀରକୁ। ମାନେ ଘରୁ ଆଣିଥିଲେ ବାବୁ ଆଉ କିଣା କ୍ଷୀର ଦୁଇଟାଙ୍କ ମିଶେଇକି ବସେଇଦେଲି। କ୍ଷୀର ତାର ଫୁଟୁ। ଆଉ ଏବେ ଚାଲ ଯିବା ସେପଟେ ଆମ୍ବ ଗୁଡ଼ା ଧୋଇଦେବା। ତ ସାଙ୍ଗମାନେ, ମୁଁ ଏପଟେ ଆଣିଲି ଆମ୍ବ ଗୁଡ଼ା ସବୁ ଧୋଇବା ପାଇଁ। ଆମର ଭଲ ଆମ୍ବ, ଆଉ ଏପଟେ ଆମର ଏଇ ଆମ୍ବ ଗୁଡ଼ା ସୁଦୁ ପଚଲୋ, ଇଏ ତାର ସବୁ ଚଟଣି ହେଇକି ବାହାରି ପଡ଼ିଛି। ଏତିକି ସାରା ଗନ୍ଧିଆ ଆମ୍ବ, ମାନେ ପୁରା ସଢ଼ି ଯାଇକି ପଚି ଯାଇଛି, ପୁରା ନଷ୍ଟ ହେଇଯାଇଛି ଏରା ସବୁ।
ଏଇଟା।
ସବୁ ନଷ୍ଟ।
ଏଇ ଦେଖ।
ପୁତୁ ପୁତୁ।
ଦେଖନ୍ତୁ, ଏଇଟା ପୁତୁ।
ପୁତୁ ପୁତୁ।
ଏଇଟା ବି ପୁତୁ।
ହୁଁ, ଇଏ ପୁରା ଯାଇଛି ଲୋ ମା, ଦାଗି ହେଇକି ନଷ୍ଟ ହେଇଯାଇଛି ରେ। ଫୋପାଡ଼ି ଦବା।
ଦେଖିଲ, ଏଇଟା ପୁତୁ।
ଚାଲ, ଯାହା ଭଲ। ଆଉ ଆମ୍ବ ସରିଆଇଲାଣି, ସେଥିପାଇଁ ଯାହା ଥିଲା ଦେଇ ଦେଇଛନ୍ତି ଦିଟା। ଆଉ ଚାଲ। ତ ସାଙ୍ଗମାନେ, ବାବୁ ତ ଆମର ଗାଁରୁ ପଳେଇ ଆସିଲେ। ଆଉ ବାବୁଙ୍କୁ ପଚାରିବା ବାପା ବୋଉ ହେରିକା କ'ଣ କରୁଥିଲେ, ତାଙ୍କ ଦେହ ପା ସବୁ ଭଲ ଅଛି ନା ନାହିଁ। ବାବୁ ମୋବାଇଲ ନା ନେଉଛନ୍ତି ନା ଗାଁର ଟିକେ ଭିଡ଼ିଓ ଫିଡ଼ିଓ କିଛି ଆଣୁଛନ୍ତି, କିଛି ନାହିଁ। ଭିଡ଼ିଓ ଟିକେ କେବଳ ଆଜି ଆରମ୍ଭ କରିଦେଇଛନ୍ତି, ଆଉ ଯାହା ସବୁ ମୁଁ କରିଛି। ବାକି ଏବେ ଭିଡ଼ିଓ ପୁଣି କରିବେ ବାବୁ। ବାବୁ ଆମର କ'ଣ କରୁଥିଲେ ବାପା ବୋଉ ହେରିକା, ଆଉ କ'ଣ କହୁଥିଲେ?
ବର୍ଷା ତ ହେଉଛି, କ'ଣ କରିବା, ଘରେ ବସିଥିଲେ ଆଉ। ବାକି ସମସ୍ତଙ୍କ ଦେହ ଭଲ ଅଛି।
ଗାଁକୁ ଆକ୍ଚୁଆଲି କ'ଣ ପାଇଁ ଯାଇଥିଲ? ପୁଣି ଏକଲା ଯାଇଥିଲ, ଆମକୁ ନେଇନ ମା ଝିଅକୁ ଛାଡ଼ି ଦେଇକି। ପିକୁ ଏଟା ଶୋଇଥିଲେ, ବାବୁ ଲୁଚିକି ପଳେଇଛନ୍ତି। ସିଏ ଉଠିଲା ଯେମିତି ସେଇଠୁ କାନ୍ଦିଲା, ମମି ଡାଡି କୁଆଡ଼େ ପଳେଇଛନ୍ତି। ତାପରେ ଭିଡ଼ିଓ କଲ୍ କଲା ଯେମିତି ସେଇଠୁ ଦେଖିଲା। ଦେଖିକି ତଥାପି ତାକୁ କହିଲେନି କି ଆମେ କହିଲେ ନା ଡାଡି ଯାଇନାହାନ୍ତି ଗାଁକୁ। କହିଲା ହଁ ଡାଡି ଯାଇଛନ୍ତି, କାହିଁକିନା ମାଆର ତ ନାହିଁ ଏ ଭିଡ଼ିଓ, ଯେଉଁ ଏ ମୋବାଇଲ, ଛୋଟ ମୋବାଇଲ ବୋଉଙ୍କର, ଏ ମୋବାଇଲରେ କେବେ ବି ଭିଡ଼ିଓ କଲ୍ ହୁଏନି, ଡାଡି ଗଲେ ହିଁ ଭିଡ଼ିଓ କଲ୍ଟା ଆସେ। ତ ସେ କହିଲା ନା ଡାଡି ଯାଇଛନ୍ତି ବା, ମୁଁ କହୁଛି ଡାଡି ଯାଇଛନ୍ତି, ମୋତେ ମିଛ କହୁଛ। ତ କ'ଣ ପାଇଁ ଯାଇଥିଲ, କ'ଣ ଅଚାନକ, ମୁଁ କିଛି ବୁଝିପାରିଲିନି।
ଛୁଟି ଥିଲା ତ ସେଥିପାଇଁ ଗଲି, ଟିକେ ବୁଲି ଆସିଲି। ଆଉ ଦେଖିବା ଗାଁରେ କ'ଣ କେମିତି ହାଲଚାଲ।
ବାବା ବୋଉ କ'ଣ କରୁଛନ୍ତି, ସେଥିପାଇଁ ବୁଲିକି ପଳେଇ ଆଇଲି ଆଉ।
ତାପରେ ସ୍ପେଶାଲି ପାଗ ଟିକେ ଭଲ ନଥିଲା। 15 ଦିନ ହେଲା ଗାଁ ମାନେ ଘରୁ ଆସିଛନ୍ତି, ତାପରେ ଲଗାତାର ରଜ ପରେ ତ କଣ୍ଟିନ୍ୟୁ ବର୍ଷା ବର୍ଷା ହେଉଛି।
ବର୍ଷା ହଉଛି।
ଗୋଟେ ବାହାନା, ବାପା ବୋଉଙ୍କୁ ଟିକେ ଭେଟ କରିକି ଭଲ ମନ୍ଦ ଟିକେ ବୁଝାବୁଝି କରିକି ଆସିବା କଥା ଆଉ, ନାଇଁ କି? ମୋବାଇଲରେ ତମେ ଯେତେ କଥା ହୁଅ, କିନ୍ତୁ ପାଖରୁ ଯାଇକି ଦେଖିବାଟା ମାନେ ନିଜ ମନଟା ଟିକେ ଖୁସି ହେବ ସିଏ ନା। ତ ସେଥିଲାଗି ଯାଇକି ବୁଲାବୁଲି କରିଦେଇକି ପଳେଇ ଆସିଛନ୍ତି ଏକା ଏକା ଆଉ ନା। ତ ଆଉ ସବୁ ଭଲ ଗାଁରେ ନା? ବାକି ଗାଁର ଟିକେ ଯେତେବେଳେ ଯାଉଛ ଗାଁକୁ, ଟିକେ ଗାଁ ପରିବେଶ ଟିକେ ଦେଖାନ୍ତ ନା, ଆମେମାନେ ବି ଟିକେ ଦେଖନ୍ତୁ, ଆମେ ବି ଟିକେ ଖୁସି ହୁଅନ୍ତୁ। ତମେ ଯାଇଛ, ସବୁ ଜିନିଷ ବାପା ବୋଉଙ୍କୁ ନେଇ ଗାଁ ପରିବେଶ କ'ଣ କେମିତି ସବୁ ଟିକେ ଦେଖିବା କଥା। ଆଉ ବାବୁଙ୍କର ମୁଁ ଏବେ କହିଦେଉଛି ଭିଡ଼ିଓ ମାଧ୍ୟମରେ ହେଲା, ନେକ୍ସଟ ଟାଇମ୍ ତମେ ଯେବେ ଗାଁକୁ ଯିବ, ତମର ଦାୟିତ୍ୱ ହେଲା ଭିଡ଼ିଓ କରିବ। ଆଉ ଭିଡ଼ିଓ କ'ଣ କରିବ କହିଲ? କେଉଁ ସ୍କୁଲରେ ପାଠ ପଢ଼ୁଥିଲ, କେଉଁଠି ଖେଳୁଥିଲ, କେଉଁଠି ବୁଲୁଥିଲ, କ'ଣ ଛୋଟ ଛୁଆ ଦିନର ମେମୋରିଟାକୁ ଟିକେ ସେୟାର କରିବ ନା, କ'ଣ କହୁଛ?
ଠିକ୍ ଅଛି।
ମାନେ ବଚପନାର ସେ ଯେଉଁ ମେମୋରି ଗଜବ। ସମସ୍ତଙ୍କ ଲାଇଫଟା ପୁରା ବିନ୍ଦାସରେ କଟେ ନା। ଛୋଟ ଛୁଆ ଦିନର ସେ ସବୁ ସମୟ ନ କହିବା ଭଲ। ତମର ବି ସେମିତି କଟିଥିବ, ତ ତମେ ଟିକେ ସେୟାର କଲେ ଆମେ ବି ଟିକେ ଦେଖିବୁ ଆଉ ସାଙ୍ଗମାନେ ବି ଟିକେ ଦେଖିବେ ଆଉ ଭଲ ଲାଗିବ। ତ ବାବୁ, ସାଙ୍ଗମାନେ ପଳେଇ ଆସିଲୁଣି ଖାଇବା ପାଇଁ। ଗରମ ଭାତ, ତା ସହିତ ହରଡ଼ ଡାଲି, ଶାଗ ଭଜା, ଆଉ ଏପଟେ ଆମର ଦଳା ଦଳିଟା ରେଡ଼ି କରିବା। ଆଉ ଏପଟେ ଘରୁ ଆସିଥିଲା ଦେଶୀ ମାଛ, ଚାଲ ଖାଇଦେବା। ପୋଡ଼ି ମାଛ, କରାଣ୍ଡି ମାଛ। ଏବେ କ'ଣ କରିବା? ଏଇଟାକୁ ଦଳିବା। ଏଇଟା ବାବୁ ଦଳିବେ। ଆସ ଆସ ରେ। ଦଳାଟା ପୁରା ମନ୍ଥୁଛନ୍ତି ବାବୁ ଆମର। ଭୋକ ଲାଗିଲାଣି ନା? ପ୍ରବଳ ଭୋକ ଲାଗିଲାଣି। ହଁ, ମୁଁ ଜାଣିପାରୁଛି ତମ ମାସୁମ ଚେହେରାରୁ। ପାଣି ଟିକେ ଦଉନା, ଝୋଳଟା ଟିକେ ହାମ୍ପୁଡ଼ିବା ପାଇଁ ଭଲ ଲାଗିବ। ଲେମ୍ବୁ ଟିକେ ମନ୍ଥା ହେଇଗଲା, ତାପରେ ରାଗ ଟିକେ, ଲୁଣ ଟିକେ ହାମ୍ପୁଡ଼ା ହବ ଆଉ। ଉଡ଼ିବ ଆଉ। ଏଇଟା ତମର ରେଡ଼ି। ଚାଲ ଖାଇବା। ଭଲ ରାଗ ଅଛି। ଭେଣ୍ଡି।
ଦେଖେ ପ୍ଲିଜ ମାମା, ଏପଟେ ଦେଖେଇଥାଉ।
ମାଛ।
ଦେଖନ୍ତୁ ମାଛ। ଦେଇଥାଇ। ଡାହାଣ ହାତରେ ବି ମାଛ।
ଭଲ ଲାଗିଲା। ଦଳାଟା ମସ୍ତ ଲାଗୁଛି।
ହାଇ ହାଇ।
ହାଇ ହାଇ, ମାଛ ମାଛ। ତ ସାଙ୍ଗମାନେ, ଖିଆପିଆ ସରିଗଲା ଆଉ ଏବେ ଟାଇମ୍ ହେଲା ରେଷ୍ଟର ଟାଇମ୍। ଆଉ ଆଜିର ବାକି ଯାହା ସବୁ କାମ ସବୁ ହେଇଗଲା। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, love you all, bye bye, good night all of you.